ଝିଆରୀକୁ ଭଲ ପାଇବାରୁ ତାର ଜୀବନ ନେଇଗଲେ। ଦାଦା ଝିଆରୀ ଭିତରେ ଗଢ଼ି ଉଠିଥିଲା ପ୍ରେମର ସମ୍ପର୍କ, ଆଉ ସେ ଝିଆରୀ ପ୍ରେମ ଦାଦା ପାଇଁ ହୋଇଗଲା କାଳ। ପ୍ରେମ ଏମିତି ଏକ ସମ୍ପର୍କ, କାହା ସହିତ କେତେବେଳେ ମନ ଲାଗିଯାଏ ତାହା କହିବା ଅସମ୍ଭବ। ସେହିଭଳି ଏହି ଯୁବକ ଜଣକ ଝିଆରୀକୁ ପ୍ରେମ କରୁଥିଲେ, କିନ୍ତୁ ସେ ପ୍ରେମ ପାଇଁ ତାର ଜୀବନ ଚାଲିଗଲା। ପ୍ରଥମେ ଅପହରଣ କରିବା ପରେ ବୋଲେରୋ ଭିତରେ ଏଭଳି କାଣ୍ଡ କରିଛନ୍ତି ଯୁବକଙ୍କ ସହ। ମୃତ ଯୁବକ ଜଣକ ହେଲେ ମୋଟାଙ୍ଗ ଥାନା ଅଞ୍ଚଳର ବିକାଶ ବେହେରା ବୋଲି ଜଣାପଡ଼ିଛି। ହଁ ଆଜ୍ଞା, ଅନୁଗୁଳ ଜିଲ୍ଲାରୁ ଅପହରଣ ପରେ ମେଟାଙ୍ଗ ଥାନା ଅଞ୍ଚଳର ଏକ ପୋଖରୀରୁ ହାତ ଗୋଡ଼ ବନ୍ଧା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଥିଲା। ଆଉ ଆଜି ଜରାପଡ଼ା ପୋଲିସ ଏହାର ପର୍ଦ୍ଦାଫାଶ କରିଛି। ସମ୍ପର୍କୀୟ ଝିଆରୀକୁ ପ୍ରେମ କରିବା ଯୋଗୁଁ ବିକାଶକୁ ହତ୍ୟା କରାଯାଇଛି। ଏ ଘଟଣାରେ ଜଣକୁ ଗିରଫ କରିଥିବା ବେଳେ 3 ଜଣ ଫେରାର ଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା ଜରପଡ଼ା ଥାନାରେ ଗତ 26 ନଭେମ୍ବର ସନ୍ଧ୍ୟାରେ କୋରଡ଼ା ଗାଁର ବିକାଶ ବେହେରାଙ୍କୁ ଅପହରଣ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା ଆଉ ଆଜି ଜଣକୁ ଗିରଫ କରିବାରେ ସକ୍ଷମ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ଜାମ୍ବୁଜୋଡ଼ି ଗାଁର ନିର୍ମଳ ପ୍ରଧାନଙ୍କ ପୁଅ ସଞ୍ଜୟ ପ୍ରଧାନ। ତାଙ୍କର ବୟସ 26 ବର୍ଷ। ଏହି ଘଟଣାରେ ଆହୁରି ଯୁବକଙ୍କର ସମ୍ପୃକ୍ତି ରହିଥିବା ପୋଲିସ କହିଛି। ପୋଲିସ କହିବା ଅନୁସାରେ ଗତ ନଭେମ୍ବର 26 ତାରିଖରେ କୋରଡ଼ା ଗାଁର ବିକାଶ ଗାଁ ନିକଟରେ ଥିବା ପାଣି ଟାଙ୍କି ନିକଟରେ ଫୋନ୍ରେ କଥା ହେଉଥିବା ସମୟରେ ସଞ୍ଜିଲ ପ୍ରଧାନ ଓ ତାଙ୍କ ସହଯୋଗୀମାନେ ବିକାଶକୁ ବୋଲେରୋ ଯୋଗେ ଅପହରଣ କରିନେଇଥିଲେ। ଏହାପରେ ଯୁବକକୁ ସୀମାନ୍ତ ବାରିହାପୁର ଜଙ୍ଗଲକୁ ନେଇ ସେଠାରେ ବିକାଶର ଜୀବନ ନେଇଗଲେ। ହତ୍ୟା ପରେ ସେମାନେ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ମୃତଦେହକୁ ଢେଙ୍କାନାଳ ଜିଲ୍ଲା ମେଟାଙ୍ଗ ଥାନା ଘୋଡ଼ାଡିଆ ଗାଁକୁ ନେଇ ସେଠାରେ ଥିବା ଗମ୍ଭୀର ଆମ୍ବ ବନ୍ଧରେ ମୃତ ବିକାଶଙ୍କ ଦେହରେ ପଥର ବାନ୍ଧି ଫିଙ୍ଗି ଦେଇଥିଲେ।
ଯେ ଏଇ ଯୋଉ 26/11/2023 ତାରିଖ 8ଟା ବେଳେ ଯୋଉ ଭିକ୍ଟିମଟି ବାହାରେ ତାଙ୍କର ପାଣି ଟାଙ୍କି ଗୋଟେ ଗାଁ ମୁଣ୍ଡରେ ଥିଲା, ସେଠି କଥା ହଉଥିଲେ ଫୋନରେ। ତାକୁ ଆଜିର ଯୋଉ ଆପଣ ମଦଲା ଅଛି ସଜିଲ ପ୍ରଧାନ ଏବଂ ତାଙ୍କର ଅନ୍ୟ ସହଯୋଗୀ ମିଶିକି ତାକୁ ଆବଡକ୍ଟ କରିଥିଲେ। ଗୋଟେ ବୋଲେରୋ ଗାଡ଼ିରେ ବସେଇକି ନେଇଯାଇଥିଲେ ବରିହାପୁର ଜଙ୍ଗଲ, ଯୋଉଟା ନିୟର ଅଣ୍ଡର କଣିଆ PS ଆସୁଛି, ସେଠିକି ନେଇଗଲେ। ନେଇକି ତାକୁ ଗୋଟେ ରୋପ୍ ସାହାଯ୍ୟରେ ତାକୁ ତଣ୍ଟିକୁ ମର୍ଡର କରିଦେଲେ।
ଗିରଫ ପରେ ପୋଲିସ ଆଗରେ ମୃତ ବିକାଶ ବେହେରା ହତ୍ୟା ଅଭିଯୁକ୍ତ ସଞ୍ଜିଲଙ୍କ ଜଣେ ସହଯୋଗୀଙ୍କ ଝିଆରୀ ସହ ପ୍ରେମ ସମ୍ପର୍କ ରହିଥିଲା। ଏହି ଘଟଣାକୁ ନେଇ ସଞ୍ଜିଲ ଓ ଅନ୍ୟ ସହଯୋଗୀମାନେ ଷଡ଼ଯନ୍ତ୍ର କରିଥିଲେ ବିକାଶର ଜୀବନ ନେବା ଲାଗି। ସେହି ଯୋଜନା ଅନୁଯାୟୀ ସେମାନେ ବୋଲେରୋ ନେଇ ଜଙ୍ଗଲ ଭିତରେ ହତ୍ୟା କରିଥିଲେ ଏବଂ ଏନେଇ ଆର୍ଥିକ ସହାୟତା ମିଳିବ ବୋଲି ସ୍ୱୀକାର କରିଥିଲା। ଏହା ଜାଣିବା ପରେ ପୋଲିସ ସଞ୍ଜିଲକୁ ଗିରଫ କରି କୋର୍ଟ ଚାଲାଣ କରିଛି। ହତ୍ୟାରେ ବ୍ୟବହୃତ ଏକ ମୋଟରସାଇକେଲ, ପଥର ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଅନୁଗୁଳ ପୋଲିସ ଉଦ୍ୟମ ଜାରି ରଖିଛି। ଅନୁଗୁଳ ଜିଲ୍ଲାରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।